ସାଧାରଣ ଦର୍ଶନ ବ୍ୟବସ୍ଥା ନେଇଥିବା ଏସ୍ଓପିକୁ ସାମାନ୍ୟ କୋହଳ କରାଯାଇଛି। ଭକ୍ତମାନେ ଏଣିକି ଶନିବାର ଦିନ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ସେପରି ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଥିବା ଦର୍ଶନ ସମୟ ଅବଧିକୁ ରାତି 9ଟା ଯାଏଁ ବଢ଼ାଇ ଦିଆଯାଇଛି। ତେବେ ପୂର୍ବ ଏସ୍ଓପି ଅନୁଯାୟୀ ଭକ୍ତମାନେ କୋଭିଡ ଡବଲ ଡୋଜ୍ ଟୀକା ସାର୍ଟିଫିକେଟ୍ ଅଥବା 96 ଘଣ୍ଟା ପୂର୍ବରୁ ଆରଟିପିସିଆର୍ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ତେବେ ନିଷ୍ପତ୍ତିକୁ ଭକ୍ତ ଓ ସେବାୟତ ସ୍ୱାଗତ କରିଛନ୍ତି। ତେବେ ରବିବାର ଦର୍ଶନରେ କଟକଣା ନ ରଖି ଖୋଲିବାକୁ ଭକ୍ତ ମତ ଦେଇଛନ୍ତି। ଶନିବାର ଓ ରବିବାର ଛୁଟି ଦିନରେ ଅନେକ ବ୍ୟକ୍ତି ଚାହିଁଲେ ବି ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ଏଣୁ ରବିବାର ମଧ୍ୟ କୋଭିଡ କଟକଣା ଏସ୍ଓପି ଅନୁଯାୟୀ ଦର୍ଶନ ଚାଲୁ ରଖିବାକୁ ଅନେକ ଭକ୍ତ ମତ ଦେଇଛନ୍ତି। ସେପଟେ ଆନନ୍ଦ ବଜାରରେ ଭକ୍ତମାନେ ବସି ପ୍ରସାଦ ସେବନ ନେଇ କୌଣସି ନିଷ୍ପତ୍ତି ହୋଇନଥିବା ବେଳେ ପୂର୍ବ କଟକଣା ବଳବତ୍ତର ରହିଛି। ଆଗାମୀ ବୈଠକରେ ଏନେଇ ନିଷ୍ପତ୍ତି ହେବ। ତେବେ ଆନନ୍ଦ ବଜାର ଅବଢ଼ା ସେବନ ନେଇଥିବା କଟକଣାକୁ ଅନେକ ଭକ୍ତ ସମର୍ଥନ କରିଥିବା ବେଳେ କେତେକ ଏହା କୋହଳ କରିବାକୁ ମତ ରଖିଛନ୍ତି। ସେପରି ପୁରୀ ବାସିନ୍ଦାମାନେ ଉତ୍ତର ଦ୍ୱାର ଦେଇ ମହାପ୍ରସାଦ ଆଣିବାକୁ ଶ୍ରୀମନ୍ଦିରକୁ ପ୍ରବେଶ ନେଇ ଆଲୋଚନା ହୋଇଥିଲେ ମଧ୍ୟ ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
ନାଇଁ, ଗୋଟେ ଦିନ ସେ ରବିବାରଟାକୁ ସାନିଟାଇଜ କରିବା ପାଇଁ ମନ୍ଦିରଟାକୁ କରିଛନ୍ତି। ତେଣୁ ଆମର ସମସ୍ତଙ୍କ ସେବାୟତଙ୍କ ତରଫରୁ ଦାବି ଥିଲା ଯେ ଶନି ରବିବାରଟା ବହୁତ ଲୋକ ଆସୁଛନ୍ତି, କାହିଁକିନା ଦର୍ଶନରୁ ସମସ୍ତେ ବଞ୍ଚିତ ହେଉଛନ୍ତି। ସେ ଗୋଟେ ଛୁଟି ଦିନ ଥିବାରୁ ଆସୁଛନ୍ତି। ତେଣୁକରି ସେ ଯେଉଁଟା ଖୋଲିବା ପାଇଁ ଯାହା ବି ହଉ ଶନିବାରଟା ଖୋଲା ହେଇଛି। 2 ଘଣ୍ଟା ବି ପ୍ରସ୍ତାବ ଥିଲା 9ଟା ଯାଏଁ, 2 ଘଣ୍ଟା ବି ବଢ଼ିଆ ଯାଇଛି। ଆଉ ଆସ୍ତେ ଆସ୍ତେ କରି ସେମିତି ସବୁ ପ୍ରକାର ଜିନିଷ ଆସ୍ତେ ଆସ୍ତେ କରି ହେବ, କାହିଁକିନା ସଂକ୍ରମଣର ଭୟ ବର୍ତ୍ତମାନ ସୁଦ୍ଧା ଯାଇନି। ତେଣୁକରି ଥାର୍ଡ଼ ଲହର ଅଛି। ତେଣୁକରି ସବୁ ଜିନିଷକୁ ରଖିକରି ଆସ୍ତେ ଆସ୍ତେ କରାଯିବ। ଯାହା ବି ଆଜି ନିଷ୍ପତ୍ତି ନିଆଯାଇଛି, ଭକ୍ତମାନଙ୍କ ପାଇଁ ବହୁତ ସୁନ୍ଦର ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ପୁଣି ରବିବାରଟା କେମିତି ଖୋଲାଯାଇପାରିବ ସେ ବନ୍ଦୋବସ୍ତ ବି ହେବ। ଆଉ ବହୁତ ବଡ଼ ଅକେଜନରେ ଯେଉଁଠି ଭିଡ଼ର କଣ୍ଟ୍ରୋଲ ରହି ନ ପାଏ, ସେ ଦିନ ଗୁଡ଼ାକରେ ବନ୍ଦ ହେବ।
ଯାହା ଏସ୍ଓପି ଥିଲା, ଯେମିତି ଡବଲ ଡୋଜ୍ ଗାଇଡ଼ଲାଇନ୍ ଥିଲା, ଆରଟିପିସିଆର୍ ଟେଷ୍ଟ ଥିଲା, ସେସବୁ ପୂର୍ବ ପରି ବଳବତ୍ତର ରହିଲା। ଏବଂ ଗୋଟିଏ ଜିନିଷ ଯଦି ମୋ ମତରେ ହେବ, 2 ଦିନ ବନ୍ଦ ହେଉଥିଲା, ବର୍ତ୍ତମାନ ଗୋଟେ ଦିନ ବନ୍ଦ ରହିବ ମନ୍ଦିର ସାନିଟାଇଜେସନ୍ ପାଇଁ। ରବିବାର ବନ୍ଦ ରହିବ ଆଉ ଆମର ଶନିବାର ଖୋଲା ରହିବ। ଏବଂ ଯେଉଁଟା ରାତି 7ଟାରୁ ଯେଉଁଟା ପବ୍ଲିକଙ୍କ ପାଇଁ ମନା ଥିଲା, ଯେଉଁମାନେ ଦର୍ଶନ ଭକ୍ତଙ୍କ ପାଇଁ, ସେଇଟା ରାତି 9ଟାକୁ ବୃଦ୍ଧି କରାଗଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।